ତ ମୁଁ ଜଗନ୍ନାଥଙ୍କୁ ସେଇ ଦିନରୁ ସକାଳୁ କହିଦେଇଥିଲି, ଆଜି ଆପଣ ମୋ ସାଙ୍ଗରେ ସାଙ୍ଗରେ ରହିବେ। ମୁଁ ଯେତେବେଳେ ୱାକ୍ ବି କରୁଥିଲି ନା, ମତେ ଲାଗୁଥିଲା ଯେମିତି ପ୍ରଭୁ ମୋ ହାତଟା ଧରିଛନ୍ତି, ଆଉ ମୁଁ ସେମିତିରେ ତାଙ୍କୁ ଧରିକି ୱାକ୍ କଲେ।
ଆସୁଥିଲା ଯେତେବେଳେ।
ମାନେ ମୁଁ କହିପାରିବିନି। ତ ମୁଁ ଜାଣିଥିଲି କି ମୁଁ ସେଦିନ ଜିତିବି। ମୁଁ ସେଇଥି ଇଏରେ ହିଁ ଉଠିଥିଲି କି ଆଜି ମୋର ଦିନ, ଆଜି ମୋ ଜୀବନ ନିଶ୍ଚୟ ଚେଞ୍ଜ ହବ, କାରଣ ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ ସେଠି କୃଷ୍ଣଙ୍କୁ ଧରିକି ଯାଇଥିଲି। ମୁଁ ଯେତେବେଳେ ସମସ୍ତେ ଫ୍ୟାମିଲି ସପୋର୍ଟ କରୁଥିଲେ, ସମସ୍ତଙ୍କ ଫ୍ୟାମିଲି ସେଠି ଯାଇଥିଲେ ସପୋର୍ଟ କରିବାକୁ, ମୁଁ ସେତେବେଳେ ଯେତେବେଳେ ଯାଉଥିଲି ନା, ମୁଁ କହିଲି ମୋ ସାଙ୍ଗରେ କିଏ ନାହିଁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ଭଗବାନଙ୍କୁ ଧରିକି ଯାଇଥିଲି। ସମସ୍ତେ ଲୋକଙ୍କୁ ଧରିକି ଗଲେ, ମୁଁ ଭଗବାନଙ୍କୁ ଧରିକି ଯାଇଥିଲି। ତ ମୁଁ ମିଠା ଛାଡ଼ି ଦେଇଥିଲି। ମୁଁ କେବଳ ଯେତିକି ମାନେ 8 କିଲୋ କମ୍ କରିଛି, ଆପଣ ଭାବନ୍ତୁ, ପଛ ବର୍ଷରୁ 8 କିଲୋ ତ ମୁଁ କେମିତି କରିଥିବି। ମୁଁ ଡେଲି ଡେଲି ଏକ୍ସରସାଇଜ କରୁଥିଲି। ସକାଳ 4ଟାରୁ ଉଠିକି ମୁଁ ୱାକ୍ରେ ଯାଉଥିଲି, ତାପରେ ଯାଇକି ଘଣ୍ଟାଏ ଡାନ୍ସ କରୁଥିଲି। ମୋତେ ଡାନ୍ସ ବହୁତ ଭଲ ଲାଗେ।
ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ 9 ଟୁ 5 ଜବ୍ କରନ୍ତି, ତା ଭିତରେ ଆପଣଙ୍କର ଗୋଟେ ୱିଶ୍ ଥାଏ କି ଆପଣ ଟିକେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ନିଜର ପୁରା କରତୁତ ଦେଖେଇବେ, ଆପଣ ପୁରା ଚାହିଁବେ କି ଆପଣ ଜଣେ ମଡେଲ ହେବାକୁ। ଯେତେବେଳେ ସେଇ ସମୟର କଥା ଆସେ, ଆପଣ ଚାହାନ୍ତି ମଡେଲ କେମିତି ହେବେ, ଜବ୍ ଚାଲିଛି, ଜବ୍ ଭିତରେ ନିଜ ଫିଟନେସ୍ କେମିତି ମେଣ୍ଟେନ୍ କରିବେ ଏବଂ ତା ଭିତରେ ନିଜକୁ କେମିତି ଗୋଟେ ଏଷ୍ଟାବ୍ଲିଶଡ ମଡେଲ କରିବେ। ତେବେ ଏମିତି କିଛି ଉଦାହରଣ ନେଇ ଆମ ସହିତ ଆଜି ଅଛନ୍ତି ମ୍ୟାଡାମ ରଶ୍ମି ନାୟକ, ଯିଏକି ଗ୍ଲାମୋନ୍ ଇଣ୍ଡିଆ ଯାହାର ଥିଲା, ସେ ବର୍ତ୍ତମାନ ତାର ବହୁତ ବଡ଼ ଫେମ୍ ପାଇଛନ୍ତି ଏବଂ କୃତିତ୍ୱ ଲାଭ କରିଛନ୍ତି ଏବଂ ଓଡ଼ିଆ ଝିଅ ହିସାବରେ ସେ ଆଜି ଆମ ସମସ୍ତଙ୍କର ଛାତି ଚଉଡ଼ା କରିଛନ୍ତି ଏବଂ ଗର୍ବର ଗୋଟେ ମାହୋଲ ସମସ୍ତଙ୍କ ପାଇଁ ଆଣିଛନ୍ତି। ମ୍ୟାଡାମ, ସିଧାସଳଖ ଭାବେ ପ୍ରତିଦିନକୁ ସ୍ୱାଗତ କରିବି ଆପଣଙ୍କୁ। ଜାଣିବାକୁ ଚାହିଁବି, 9 ଟୁ 5 ଜବ୍, ଗୋଟେ ଜବ୍ ସେଡ୍ୟୁଲ ଭିତରେ କେମିତି ଭାବିଲେ ଆପଣ କି ପ୍ରଥମେ ଏଇ ମଡେଲିଂ କ୍ୟାରିୟରରେ ଲାଇନରେ କ୍ୟାରିୟର ଆରମ୍ଭ କରିବେ?
ମୁଁ ବହୁତ ଆଗରୁ ହିଁ ସ୍ୱପ୍ନ ଥିଲା ମୋର, ଯେମିତି ସବୁ ଝିଅଙ୍କର କିଛି କିଛି ସ୍ୱପ୍ନ ଥାଏ। ତ ମୁଁ ସେଇ ଟାଇମରୁ ଲେଖିକି ରଖିଥିଲି, ଏଇଟା ମୋ ସ୍ୱପ୍ନ ଅଛି, ମୁଁ ମରିବା ପୂର୍ବରୁ ସବୁ ଜିନିଷ କରିକି ଯିବି। I am really focused on that. ତ ସେଇ ଭିତରେ ମୁଁ ଭାବିଲି ନା, ଯେତେବେଳେ ଆମେ ସମସ୍ତଙ୍କ ପାଇଁ ଟାଇମ୍ କାଢ଼ି ପାରୁଛେ, ଆପଣ ମା ବାପାଙ୍କ ପାଇଁ, ଫ୍ୟାମିଲିଙ୍କ ପାଇଁ, ଅଫିସ୍ ପାଇଁ, ନିଜେ ତ ମୁଁ ନିଜର ନିଜକୁ ପ୍ରାୟୋରିଟି ରଖିବା ଶିଖିଲି। ମୁଁ ସେଲ୍ଫ ଲଭ୍ କରିବାର ଶିଖିଲି କି ନାଇଁ, ମୁଁ ମୋ ପାଇଁ ବି ଟାଇମ୍ ଦେବି। ତ
ସେଇଠି ଯେତେବେଳେ ଆମେ ଦେଖୁଛେ ବାପା ମମି ବ୍ରହ୍ମପୁରରେ, ଆପଣ ଏକୁଟିଆ ହାଇଦ୍ରାବାଦରେ, ତା ଭିତରେ ପୁଣି ଏତେ ବଡ ସେଡ୍ୟୁଲ ତା ଭିତରେ ମେଣ୍ଟେନ କରିବାର ଅଛି, ଖାଇବା ପିଇବା ସବୁ ମେଣ୍ଟେନ କରିବାର ଅଛି, କେମିତି କରୁଥିଲେ?
ମୁଁ ମାନେ ଅଫିସରେ ବି କେବେ କେବେ ଯେତେବେଳେ ବ୍ରେକ୍ ବି ମିଳୁଥିଲା, ଲଞ୍ଚ ବ୍ରେକ୍ ବି ମିଳୁଥିଲା, ସେଇ ଟାଇମରେ ବି ମୁଁ ଯାଇକି କୋଉଠି ଚାଲିବା ପ୍ରାକ୍ଟିସ କରୁଥିଲି। ମାନେ ମୁଁ ଫାର୍ଷ୍ଟ ଦିନରୁ ହିଁ ମୁଁ ବହୁତ ହିଁ ଫୋକସ୍ ଥିଲି କି ମୋତେ ଜିତିବାର ହିଁ ଅଛି। ଇଭେନ୍ ମାଲେସିଆରେ ଆମକୁ ବୁଫେରେ 100 ଟାଇପ୍ ବ୍ରେକଫାଷ୍ଟ ଦଉଥିଲେ, ମିଠା ପିଠା ଏଭ୍ରିଥିଙ୍ଗ, ବଟ୍ ମୁଁ ଗୋଟେ ବି ଜିନିଷ ଛୁଁ ନଥିଲି ସେଇଠୁ।
ଆମେ ଓଡ଼ିଆ, ଆମର ସବୁଠୁ ଅଧିକ ୱିକନେସ୍ ଥାଏ ମିଠା ଉପରେ। ମ୍ୟାଡାମ ମିଠା ଖାଉନଥିଲେ, କେମିତି କଣ୍ଟ୍ରୋଲ କରୁଥିଲେ?
ନା, ମତେ ଲାଗୁଥିଲା କି ଏବେ ଯଦି ମୁଁ ନ କରିବି, ମୋର ସ୍ୱପ୍ନଟା ସବୁଠୁ ବଡ ମୋ ପାଇଁ, ଅନ୍ୟ ସବୁ ଜିନିଷ ମୁଁ ଲାଇଫରେ କେବେ ବି କରିପାରିବି। ତ ମୁଁ ମିଠା ଛାଡ଼ି ଦେଇଥିଲି। ମୁଁ କେବଳ ଯେତିକି ମାନେ 8 କିଲୋ କମ୍ କରିଛି, ଆପଣ ଭାବନ୍ତୁ, ପଛ ବର୍ଷରୁ 8 କିଲୋ ତ ମୁଁ କେମିତି କରିଥିବି। ମୁଁ ଡେଲି ଡେଲି ଏକ୍ସରସାଇଜ କରୁଥିଲି। ସକାଳ 4ଟାରୁ ଉଠିକି ମୁଁ ୱାକ୍ରେ ଯାଉଥିଲି, ତାପରେ ଯାଇକି ଘଣ୍ଟାଏ ଡାନ୍ସ କରୁଥିଲି। ମୋତେ ଡାନ୍ସ ବହୁତ ଭଲ ଲାଗେ। ସେ ସବୁ।
ମ୍ୟାଡାମ ମାଲେସିଆରେ ପହଞ୍ଚିଲେ ଏବଂ ମାନେ କୋଉ କୋଉ ସବୁ ରାଉଣ୍ଡ କ୍ଲିୟର କରିକି ଆପଣ ଗଲେ, ଏମିତି ତାର କଣ ସବୁ ପ୍ରୋସିଜର?
ମୁଁ ଆପଣଙ୍କୁ ନିଶ୍ଚୟ କହିବି। ପଛ ବର୍ଷ ମେରେ ଆମର ଅଡିସନ ହେଇଥିଲା ହାଇଦ୍ରାବାଦରେ, ସେଇଠୁ ମୋର ସିଲେକ୍ସନ ହେଇଯାଇଥିଲା। ଆକ୍ଚୁଆଲି ହେବାର ଥିଲା ଡିସେମ୍ବରରେ, ବଟ୍ ଟିକେ ମାନ ମ୍ୟାମଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଇଟା ଟିକେ ଡିଲେ ହେଇକି ଆମର ଏବେ ହେଲା ଏ ଜିନିଷଟା। ତ ସେତିକି ଭିତରେ ନା ଆମର ବହୁତ ଗୋଟେ ନା ଫାଷ୍ଟ ଅନଲାଇନ କମ୍ପିଟିସନ ବି ଚାଲିଲା କି ଆମକୁ ଏମିତି ବାଲା ଡାନ୍ସ ଭିଡ଼ିଓ, କେବେ ଟ୍ୟାଲେଣ୍ଟ ବାଲା ଦେଖାଅ, କେବେ କୋଉଟା ଦେଖାଅ। ସେ ରାଉଣ୍ଡ ସବୁ କ୍ଲିୟର ହେଲା ପରେ ଆମେ ପହଞ୍ଚିଲୁ। ଆମକୁ ଟ୍ରେନିଂ ଅନଲାଇନ ଦିଆ ହଉଥିଲା, ମାନେ ସେମାନେ ବହୁତ ସପୋର୍ଟ କରିଛନ୍ତି। ତାପରେ ସେଠି ପହଞ୍ଚିଲା ପରେ ଫାର୍ଷ୍ଟ ଆମର ରହିଥିଲା ପୋର୍ଟଫୋଲିଓ ସୁଟ୍। ପୋର୍ଟଫୋଲିଓ ସୁଟ୍ ମାନେ ସେମାନେ କେତେଟା ଡ୍ରେସ୍, ଡିଜାଇନର ଡ୍ରେସ୍ ଦେବେ ଆଉ ଶାଢ଼ୀ ଧରିକି ଆସିଥିଲେ, ଯିଏକି ଗୋଟେ ବମ୍ବେ ଟାଇମ୍ସ ଫ୍ୟାସନ୍ ୱିକ୍ର ଗୋଟେ ଡିଜାଇନର, ସିଏ ଦେଇଥିଲେ। ଆଉ ମୋହିତ କପୁର ଡାଇରେକ୍ଟର, ହଁ, ଯିଏ ମୁମ୍ବାଇର ବହୁତ ବଡ଼ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର, ସିଏ ଦେଇଥିଲେ। ତ ସିଏ ଆମକୁ ସବୁ ଜିନିଷ ମାନେ ସେ ସୁଟ୍ ହେଲା ଫାର୍ଷ୍ଟ। ସେଇଟା ସରିଲା ପରେ ଆମର ବିକିନି ରାଉଣ୍ଡ ବି ହେଲା। ବିକିନି ରାଉଣ୍ଡ ସରିଲା ପରେ ଆମର ପ୍ରି ଜଜମେଣ୍ଟ ରାଉଣ୍ଡ ଥିଲା। ପ୍ରି ଜଜମେଣ୍ଟ ମାନେ ସେଇଟା ଗୋଟେ ନା ଛୋଟ ରାଉଣ୍ଡ, ଯୋଉଟାକି ଆପଣଙ୍କୁ ନ୍ୟାସନାଲ ପାଇଁ ପ୍ରିପେୟାର କରିବ। ସେଥିରେ ବି ବହୁତ ଜଣ ସର୍ଟ ଲିଷ୍ଟ ହେଇକି କଟିଗଲେ। ତ ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଥିଲା, ଜୁରିଙ୍କ ସାମ୍ନାରେ ସମସ୍ତେ ବସିଥିଲେ, ସେଥିରେ କ୍ୱେଶ୍ଚିନ୍ ଆନ୍ସର ହେଲା। ତାପରେ ସେଥିରେ ଯିଏ କ୍ୱାଲିଫାଇ କରିଗଲେ, ତାପରେ ଫାଇନାଲ ରାଉଣ୍ଡ ସବୁ ଆସିଲା। ସେଥିରେ ଆମର ଚାରିଟା ଥିଲା। ଗୋଟେ ଥିଲା ୱାକ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ କଥକ ଡାନ୍ସ କରିଥିଲି, ସେଇଟା ବି ମୁଁ ଆମର କୃଷ୍ଣଙ୍କୁ ନେଇକି ଯାଇଥିଲି।
ଓଡ଼ିଆ ଝିଅ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଟି, ଓଡ଼ିଆ ଝିଅ ହାତରେ କୃଷ୍ଣ ଧରି କଥକ ଡାନ୍ସ କରୁଛନ୍ତି। ମ୍ୟାଡାମ, ସେ ଏକ୍ସପିରିଏନ୍ସ କିଛି ଟିକେ ଜାଣିବାକୁ ଚାହିଁବି।
ମୁଁ ଭଗବାନଙ୍କୁ ଏତେ ମାତ୍ରାରେ ଭଲ ପାଏ, ମୁଁ ଆପଣଙ୍କୁ କହିପାରିବିନି। ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଫିଲ୍ କରିଛି। ଆପଣଙ୍କୁ କହିବି, ଗୋଟେ ଇନସିଡେନ୍ସ ବି ମୁଁ କହିବାକୁ ନିଶ୍ଚୟ ଚାହିଁବି।
ତ ମୁଁ ସେଠି କୃଷ୍ଣଙ୍କୁ ଧରିକି ଯାଇଥିଲି। ମୁଁ ଯେତେବେଳେ ସମସ୍ତେ ଫ୍ୟାମିଲି ସପୋର୍ଟ କରୁଥିଲେ, ସମସ୍ତଙ୍କ ଫ୍ୟାମିଲି ସେଠି ଯାଇଥିଲେ ସପୋର୍ଟ କରିବାକୁ, ମୁଁ ସେତେବେଳେ ଯେତେବେଳେ ଯାଉଥିଲି ନା, ମୁଁ କହିଲି ମୋ ସାଙ୍ଗରେ କିଏ ନାହିଁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ଭଗବାନଙ୍କୁ ଧରିକି ଯାଇଥିଲି। ସମସ୍ତେ ଲୋକଙ୍କୁ ଧରିକି ଗଲେ, ମୁଁ ଭଗବାନଙ୍କୁ ଧରିକି ଯାଇଥିଲି।
ଯେତେବେଳେ ଟାଇଟେଲ ଆନାଉନ୍ସମେଣ୍ଟର ଟାଇମ୍ ଥିଲା ଏବଂ ଆପଣଙ୍କ ମାନେ ସମସ୍ତଙ୍କ ଛାତି ଧକ ଧକ କରେ, ଓଡିଆ ଝିଅ ମାଲେସିଆରେ ପହଞ୍ଚିଛି, ଏତେ ବଡ, ଆପଣ ପୁଣି ଜବରେ ଅଛନ୍ତି, ତ ସେଇ ଯେତେବେଳେ ଟାଇଟେଲ ଆନାଉନ୍ସମେଣ୍ଟ ହେଲା ଏବଂ ଆପଣଙ୍କୁ ସେଇ ଟାଇଟେଲ ମିଳିଲା, ସେ ଟାଇମର ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି। ସେଦିନ ଯେତେବେଳେ ମୁଁ ସକାଳୁ ଉଠିଲି ନା, ଜଗନ୍ନାଥଙ୍କୁ ମୁଁ ଧରିବାର ଥିଲା ପିଠିରେ, ସେ ଏଥିରେ ମୁଁ ଭଗବାନଙ୍କୁ କହିଥିଲି, ଆପଣ ଆଜି ମୋ ସାଙ୍ଗେ ସାଙ୍ଗେ ମୋ ହାତ ଧରିକି ଥିବେ, ଯାହା ହବ ଆମେ ଦେଖିବା, ଭଲ ହଉ ଖରାପ ହଉ।
ଆପଣଙ୍କ ଆଖି ଛଳ ଛଳ
ଛଳ ଛଳ ହେଇଯାନ୍ତି। ମୁଁ ସେତିକି ଭଲ ପାଏ ଜଗନ୍ନାଥଙ୍କୁ, ମୁଁ ସେଥିପାଇଁ କହୁଛି। ତ ମୁଁ ଜଗନ୍ନାଥଙ୍କୁ ସେଇ ଦିନରୁ ସକାଳୁ କହିଦେଇଥିଲି, ଆଜି ଆପଣ ମୋ ସାଙ୍ଗରେ ସାଙ୍ଗରେ ରହିବେ। ମୁଁ ଯେତେବେଳେ ୱାକ୍ ବି କରୁଥିଲି ନା, ମତେ ଲାଗୁଥିଲା ଯେମିତି ପ୍ରଭୁ ମୋ ହାତଟା ଧରିଛନ୍ତି, ଆଉ ମୁଁ ସେମିତିରେ ତାଙ୍କୁ ଧରିକି ୱାକ୍ କଲେ।
Goosebumps ଆସୁଥିଲା ସେତେବେଳେ।
ମାନେ ମୁଁ କହିପାରିବିନି। ତ ମୁଁ ଜାଣିଥିଲି କି ମୁଁ ସେଦିନ ଜିତିବି। ମୁଁ ସେଇଥି ଇଏରେ ହିଁ ଉଠିଥିଲି କି ଆଜି ମୋର ଦିନ, ଆଜି ମୋ ଜୀବନ ନିଶ୍ଚୟ ଚେଞ୍ଜ ହବ, କାରଣ ଭଗବାନ ମୋ ସାଙ୍ଗରେ ଅଛନ୍ତି।
କାଳିଆ ଯାହା ପାଖରେ ଥାଏ ସିଏ ସବୁବେଳେ ମାନେ ଆମେ କହିବା ସବୁବେଳେ ସବୁ ଜିନିଷ ହେଇଯାଏ। ଆପଣ ସେତେବେଳେ ଯେତେବେଳେ ସକାଳୁ କହିଥିଲେ ଏବଂ ଟାଇଟଲ ଆନାଉନ୍ସମେଣ୍ଟ, ସେତେବେଳେ ପ୍ରଥମ ଭାବନା କେମିତି ଆସିଲା?
ଭାବନା ମାନେ ମୁଁ କହିଲି କି ଯେତେବେଳେ ସମସ୍ତେ ଫ୍ୟାମିଲି ସପୋର୍ଟ ନେଇକି ଗଲେ, ମୁଁ ଭଗବାନଙ୍କ ସପୋର୍ଟ ନେଇକି ଯାଇଥିଲି। ତ ମୁଁ କହିଲି କି ତୁ କେତେ ମାତ୍ରାରେ ମତେ ଭଲ ପାଉ କି କର୍ମର ଫଳ କାହାକୁ ମିଳେନି, ମତେ ମିଳିଗଲା। ସେ ଜିନିଷଟା ତୁ ମତେ ଦେଇଦେଲୁ କାଳିଆ, ତାଠୁ ବଡ ମତେ ଆଉ କିଛି ଦରକାର ନାହିଁ।
ଆଉ ତାପରେ ଯେତେବେଳେ ଟାଇଟଲ ଆନାଉନ୍ସମେଣ୍ଟ ହେଲା, ଆପଣ କାହାକୁ ଜଣେଇଲେ ଏବଂ ତାପର ମାହୋଲ କେମିତି ଥିଲା?
ହଁ, ମୁଁ ସବୁଠୁ ଫାର୍ଷ୍ଟରେ ମୋ ଫ୍ୟାମିଲି ମେମ୍ବର, ମୋ ମାଉସୀ ଅଛନ୍ତି, ସିଏ ମତେ ଝିଅ କରିଛନ୍ତି। ଆକ୍ଚୁଆଲି ସିଏ ମତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ କଲି। ଆଉ ମୋର ଯୋଉ ଲେଡିଜ ଗ୍ରୁପ ଯୋଉମାନେ ଓଡ଼ିଶାର, ସେମାନେ ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବି ଭିଡିଓ କଲ୍ କରିକି। ଆଉ ମୋ ବସ୍, ମୋ ଅଫିସରେ ବସ୍ ମତେ ବହୁତ ସପୋର୍ଟ କରନ୍ତି, ଆଉ ମୋର ଗୋଟେ ସାଙ୍ଗ, ସେମାନଙ୍କୁ ହିଁ ମୁଁ ଭିଡିଓ କଲ୍ କଲି।
ଗୋଟେ ଅର୍ଥୋଡକ୍ସ ଫ୍ୟାମିଲିରୁ ଆସିବା, ଏତେ ବଡ ଆଚିଭମେଣ୍ଟ ଲାଭ କରିବା ଏବଂ ତାପରେ ଏତେ ସବୁ ଜିନିଷ ନେମ୍ ଆଣ୍ଡ ଫେମ୍ ପାଇବା, ଗୋଟେ ସାଧାରଣ ଓଡିଆ ଝିଅ ପାଇଁ କଣ ଇଜି?
ଲାଇଫରେ ନା ଆପଣଙ୍କୁ ଯଦି ଆପଣଙ୍କ ସ୍ୱପ୍ନ ପୂରଣ କରିବାର ଅଛି ନା, ଆପଣ ଯଦି ମେରି କମ୍ ମୁଭି ବି ଦେଖିଥିବେ, କେହି ବି ସପୋର୍ଟ କରୁନଥିଲେ, ସେ ମାଡ଼ ଖାଇ ଖାଇ ନିଜେ ଉଠିକି ଫାଇଟ୍ କରିକି ସବୁ ଜିନିଷ କଲା। ମାନେ ଏ ଦେଢ଼ ବର୍ଷ ଭିତରେ ମୋର ଭୟାନକ ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଫ୍ରାକ୍ଚର ହେଇଛି, ଟାଇଫଏଡ ହେଇଛି 15 ଦିନ ଆଗରୁ, ଏ କଣ୍ଟେଷ୍ଟ ଆଗରୁ। ସେତିକିରେ ବି ମୁଁ ହାର ମାନିଲିନି। ନାଇଁ, ତମେ ପରୀକ୍ଷା ନଉଛ, ନେଇଯାଅ। ଇଭେନ୍ ଷ୍ଟେଜକୁ ଯିବା ଆଗରୁ ନା, ଆମ ଷ୍ଟେଜରେ ମାନେ ମୋର ଗୋଟେ ଥିଲା, ସେଥିରେ ମୁଁ ଲାଇଟିଂ ଲାଗିଥିଲା, ସେଇଟା ବନ୍ଦ ହେଇଗଲା, ମୋ ଡ୍ରେସ୍ ଫାଟିଗଲା, ମାନେ ବହୁତ ପରୀକ୍ଷା ହେଲା। ବଟ୍ ମୁଁ କହିଲି ଯଦି ତମେ ସେମିତି କିଛି ହଉଛି, ମାନେ ବହୁତ କିଛି ଗୋଟେ ଭଲ ହେବାର ଅଛି।
ନିହାତି ଭାବରେ ମ୍ୟାଡାମ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଗୋଟେ ସାଧାରଣ ଓଡିଆ ଘରର ଝିଅ ଯେତେବେଳେ ଚାହୁଁଛି ଏତେ ବଡ ଷ୍ଟେପ୍ ନେବାକୁ ଏବଂ ସେ ନଉଛି ମଧ୍ୟ, ତା ପାଇଁ ଆପଣଙ୍କର କଣ ଇନ୍ସପିରେସନାଲ ବାର୍ତ୍ତା ରହିବ ଯାହାକି ତାକୁ ଆଗକୁ ଯିବାକୁ ସାହାଯ୍ୟ କରିବ?
ଠିକ ଅଛି। ମୋ ପ୍ରିୟ ଓଡ଼ିଆବାସୀ, ମୋର ଭଉଣୀମାନଙ୍କୁ ମୁଁ ଗୋଟେ ହିଁ ଜିନିଷ କହିବାକୁ ଚାହୁଁଛି, ନିଜ ଉପରେ କେବେ ବି ଗିଭ୍ ଅପ୍ କରନ୍ତୁନି। କଷ୍ଟ ଆପଣ କହିବେ ନା ମୋ ଲାଇଫରେ ଏ କଷ୍ଟ ଅଛି, ସେ କଷ୍ଟ, ସମସ୍ତଙ୍କ ଲାଇଫରେ ଭୟାନକ କଷ୍ଟ ଅଛି, ବଟ୍ ସେଇଟାକୁ ଓଭରକମ୍ କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ କି ନା, ମୁଁ ଯଦି ପରିଶ୍ରମ କରିବି ମତେ ଫଳ ମିଳିବ ହିଁ। ସେ ବିଶ୍ୱାସ ଯଦି ଆପଣ ରଖିବେ, ପ୍ରତିଦିନ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଗୋଟେ ଦିନ ବି ଆପଣ ସେଥିରୁ ଓହରିବେନି, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। ମୁଁ ସେମାନଙ୍କୁ ଅଲ୍ the best. ଆଉ ମୁଁ ଚାହୁଁଛି ବହୁତ ବହୁତ ଲୋକ ଆସନ୍ତୁ। ମତେ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି, ଯୋଉ ଆମର ମିଡିଆ ପାର୍ଟନର ଥିଲେ ଆଜତକର ଆକ୍ଚୁଆଲି ଚିଫ୍ ଏଡିଟର ଅମିତ ତ୍ୟାଗୀ ସାର୍, ସେ ଗୋଟେ କ୍ୱେଶ୍ଚିନ୍ ମତେ ପଚାରିଥିଲେ କି ତମ ଓଡ଼ିଶାର କୋଉ ବି ବଡ ହିରୋଇନ କାହିଁକି ନାଁ କମେଇ ପାରିଲେନି ବାହାରେ, ମତେ ପଚାରିଲେ। ମୁଁ ସେ ଟାଇମରେ ନା ଧକ୍ ହେଇକି ମୋ ଛାତିରେ ଲାଗିଗଲା। ମୁଁ କହିଲି ସତ କଥା ତ, କେହି ବାହାରକୁ କାହିଁକି ଆସୁନାହାନ୍ତି? ମାନେ ମତେ ସେତେବେଳେ ଲାଗିଲା କି ଆମକୁ ଟିକେ ଆଉ ଟିକେ ବାହାରକୁ ଯିବାର ଅଛି। ଆମର ଯୋଉ ଏଇଠି ଅଭିନେତ୍ରୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ବାହାରକୁ ଯିବାର ଅଛି। ଆମ ଲୋକଙ୍କୁ ନା ଆଉ ଟିକେ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ବଡ଼ ବେଶୀ ବେଶୀ ଲୋକ ଆସନ୍ତୁ। ହଁ, ତା ପ୍ରୋବ୍ଲେମ ଏଇଟା ହଉଛି କି ଲୋକ ଭାବନ୍ତି ଏ ଲାଇନଟା ଠିକ ନୁହଁ, ଏ ଲାଇନଟା ଠିକ ନୁହଁ, ଆମେ ଆମ ଝିଅକୁ ବୋହୂକୁ ପଠେଇବାନି। ଏଇଟା ଆପଣ କେବେ ଭାବନ୍ତୁନି, କୋଉ ବି ଲାଇନ ଠିକ ନୁହଁ। ଏ ଲାଇନରେ ମୁଁ ନିଜେ ଅଛି, ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ବହୁତ ଟ୍ରାଡିସନାଲ ଫ୍ୟାମିଲିର, ମୁଁ ଗୋଟେ HR manager, ମୋର ଗୋଟେ ଇମେଜ ଅଛି। ତ ଏ ଲାଇନ ବହୁତ ଭଲ, ଆପଣଙ୍କୁ ଚେଷ୍ଟା କରିକି ଗ୍ରୁମ୍ କରିକି ନିଶ୍ଚୟ ଆଗକୁ ଆସନ୍ତୁ। ଆଉ ମିସ୍ ଆଉ ମିସେସ୍ ଦି ଜଣଙ୍କ ପାଇଁ ଇଭେନ୍ ପ୍ଲସ୍ ସାଇଜ୍ ବି ଅଛି, ଯୋଉ ମୋଟି ଝିଅମାନଙ୍କୁ ଯାହାଙ୍କ ସ୍ୱପ୍ନ ଅଛି ତାଙ୍କ ପାଇଁ ବି ଅଲଗା କ୍ୟାଟେଗୋରୀ ଅଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ମ୍ୟାଡାମ ରଶ୍ମି ନାୟକ ଥିଲେ।
ଏବଂ ଗୋଟେ ସାଧାରଣ ଓଡ଼ିଆ ଘରୁ ଆସିବା ଏବଂ ତାପରେ ଆଜି ଏତେ ବଡ଼ ଟାଇଟେଲ ହାସଲ କରିବା ଗୋଟେ ସହଜ ଜିନିଷ ନୁହଁ। ଆଜି ବର୍ତ୍ତମାନ ସେ କରି ଦେଖେଇଛନ୍ତି। ପେଶାରେ ସେ ଜଣେ HR manager ଅଛନ୍ତି ଏବଂ ତା ସହିତ ସେ ବର୍ତ୍ତମାନ ଆଜି ଏତେ ବଡ଼ ଟାଇଟେଲ ହାସଲ କରିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ମାଲେସିଆ ମାଟିରେ Glamour Miss and Mrs India 2024 title ସେ ହାସଲ କରିଛନ୍ତି ଏବଂ ଆଜି ପ୍ରତିଟି ଓଡ଼ିଆ ଝିଅ ପାଇଁ ସେ ଗର୍ବ ପାଲଟିଛନ୍ତି। ଏବଂ ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କି ଆପଣମାନେ ମଧ୍ୟ ଚାହାନ୍ତୁ, ଆପଣମାନେ ମଧ୍ୟ ଯଦି ଚାହିଁଛନ୍ତି, ଆପଣମାନେ ଯଦି ଇଚ୍ଛା କରୁଛନ୍ତି କି ଫ୍ୟାସନ ଏବଂ ଗ୍ଲାମର ଲାଇନ୍ ନିଜ କ୍ୟାରିୟର କରିବାକୁ, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।